ଗୋଟେ ବିଶେଷ ବିଷୟ ଆମେ ଚିନ୍ତା କରୁଛୁ। ବିଷୟ ହେଉଛି ଅନନ୍ତ ଜୀବନ କେମିତି ଆମେ ପାଇପାରିବା। ଯୋହନ 3:16କୁ ନେଇକି ଆମେ ଏପର୍ଯ୍ୟନ୍ତ ଚାଲିକି ଆସିଲୁ। ଯେଉଁମାନେ ଯୀଶୁକୁ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଆଉ ସେ ବିଶ୍ୱାସ କରିବା ଲୋକମାନଙ୍କୁ ବିଶ୍ୱାସୀ କୁହାଯାଏ। ସେଇଟା ମାର୍କ ପୁସ୍ତକରେ ଆମେ ପଢ଼ିକି ଆସୁଛୁ, 16 ଅଧ୍ୟାୟ ତାର 17-18 ପଦ। ତାଇ ମଧ୍ୟରେ ଗୋଟେ ଶବ୍ଦକୁ ଆଜି ବ୍ୟବହାର କଲୁ, ବିଶ୍ୱାସୀମାନେ। ସେମାନେ ହେଲେ ଈଶ୍ୱରଙ୍କ ସନ୍ତାନ, ସେମାନେ ହେଲେ ଈଶ୍ୱର ଗଣ। ଧ୍ୟାନ ସହିତ ଶୁଣନ୍ତୁ। ଆଉ ସେମାନେ ଭୂତ ଛଡ଼େଇବେ, ହେଲେ ଆମେ କାହିଁକି ଛଡ଼େଇ ପାରୁନାହିଁ ବୋଲେ, ଯୀଶୁଙ୍କ ନାମରେ ଭୂତ ଛଡ଼ାଯାଏ। ଯୀଶୁଙ୍କ ନାମ ହେଉଛି ବାକ୍ୟ। ବିନା ବାକ୍ୟରେ କେବେ ଭୂତ ଛଡ଼ାଇବା ପାଇଁ ଯାଆନ୍ତୁ ନାହିଁ, ଉଲ୍ଟା ତମକୁ ଲାଗିଯିବ ଭୂତ। ଏଣୁ ବାକ୍ୟକୁ ନେଇକି ଯେତେବେଳେ ଯିବ, ବାକ୍ୟ ହେଉଛି ପ୍ରଦୀପ, ଅନ୍ଧକାର ଶକ୍ତି ରହିପାରିବ ନାହିଁ। ଭୂତ ଛଡ଼େଇବା ସୂତ୍ର ଆପଣମାନେ ଜାଣିପାରିବେ? ଜାଣିଲେ ତାହେଲେ ଗୋଟେ ତାଳି ମାରନ୍ତୁ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ହେଉଛି ପ୍ରଦୀପ, ଅନ୍ଧକାର ଶକ୍ତି ହେଉଛି ଭୂତ। ତାକୁ ଛଡ଼େଇବା ନିମନ୍ତେ ଏଇ ଗୋଟେ ଉପାୟ। ହାଲେଲୁୟା। ତାପରେ କଣ କଣ ଅଛି ପଢନ୍ତୁ, ଆଉ କଣ ଅଛି? ସେମାନେ ଓ ନୂତନ ନୂତନ ଭାଷାରେ କଥା କହିବେ। ସମସ୍ତେ କୁହନ୍ତୁ, ନୂଆ ନୂଆ ଭାଷାରେ କଥା କହିବେ।
ନୂଆ ନୂଆ ଭାଷାରେ କଥା କହିବେ।
ଆଉ କଣ? ହାତରେ ସାପ ଧରିବେ।
ହାତରେ ସାପ ଧରିବେ।
ଆଉ ପୀଡ଼ିତ ମାନଙ୍କ ଉପରେ ହାତ ଥୋଇଲେ ସୁସ୍ଥ ହେବେ।
ସେମାନେ
ନୂଆ ନୂଆ ଭାଷା କହିବେ, ନୂତନ ନୂତନ ଭାଷା।
ବଳ ପାଇବେ।
ଠିକ ଅଛି, ଏ ତିନିଟାକୁ ଆଜି ସନ୍ଧ୍ୟା ସମୟରେ ଆମେ ବ୍ୟାଖ୍ୟା କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋତେ ତ ଏଥର ମାଉସ ଆପଣ ଦେଇଥିଲେ କି? ମାଉସ କିଏ ଦେଇଥିଲେ ମୋତେ? ଧନ୍ୟବାଦ।